ଆଜି କଥା ହେବା ଓଡ଼ିଶାରେ ଘଟିଥିବା ଗୋଟେ ଘଟଣା ଉପରେ ଆଧାରିତ ଗୋଟେ ଫିଲ୍ମ ଉପରେ, ଯାହାର ନାଁ କି ପାଟଣାଗଡ଼ ଥିଲା, କିନ୍ତୁ ଏବେ ଏଟାକୁ ଚେଞ୍ଜ କରି ମାଇଣ୍ଡ ଗେମ୍ ରଖାଯାଇଛି, କାରଣ ବହୁତ ଇସ୍ୟୁ ଆସିଲା ତା ନାଁ ଉପରେ। ସେନ୍ସର ସାର୍ଟିଫିକେଟ୍ ବି ମିଳିଲାନି। ମାଇଣ୍ଡ ଗେମ୍ କଲା ପରେ ଏବେ ଏଟାର ସେନ୍ସର ସାର୍ଟିଫିକେଟ୍ ହେଇଯାଇଛି। ଆଉ ସେ ମୁଭିଟା କେବେ ରିଲିଜ୍ ହେବ, କ'ଣ ତାର ସବୁ ଡିଟେଲ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି।
Have you heard about Patnagarh bomb blast case?
Of course, sir. It's too much.
ଏମିତି କିଛି ନାହିଁ ଯାହା କୁଞ୍ଜିଲାଲକୁ ଜଣା ନାହିଁ ସାର୍।
ତ ସେଥିରେ ସବୁଠାରୁ ପଜିଟିଭ ଫ୍ୟାକ୍ଟର ରିଅଲ ଷ୍ଟୋରି, ଆଉ ସେଥିରେ ଆପଣ ଦେଖିବା ପାଇବେ ବହୁତ ସାରା ଷ୍ଟାର କାଷ୍ଟକୁ। ସେଥିରେ ଆପଣ ନଜର ହେବେ ଅତୁଲ କୁଲକର୍ଣ୍ଣି ସାର୍, ଯାହାକୁ ଆପଣ ବହୁତ ସାରା ୱେବ୍ ସିରିଜରେ ଦେଖିଥିବେ, ହିନ୍ଦୀ ୱେବ୍ ସିରିଜରେ। ସେ ସବୁ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ତାଙ୍କୁ ବିଭିନ୍ନ ଜାଗାରେ ଦେଖିଥିବେ। ଏବେ ତାଙ୍କ ରିସେଣ୍ଟଲି ରୁଦ୍ର ଆସିଥିଲା, ଦ ରୁଦ୍ର, ଯୋଉ ଅଜୟ ଦେବଗନ ସାର୍ଙ୍କ ସାଙ୍ଗରେ, ସେଥିରେ ଆପଣ ତାଙ୍କୁ ଦେଖିବାକୁ ପାଇଥିବେ। ଆଉ ତାଙ୍କ ସହିତ ଆମର ଫେଭରେଟ୍ ଓଡ଼ିଆ ଇଣ୍ଡଷ୍ଟ୍ରିର ମନୋଜ ମିଶ୍ର ସାର୍ ନଜର ଆସିବେ। ଆଉ ସେଥିରେ ତେଲୁଗୁ ଆର୍ଟିଷ୍ଟ ୟଶପାଲ ଶର୍ମା ବି ଆପଣ ନଜର ଆସିବେ। ଓଡ଼ିଆରେ ଚିନ୍ମୟ ମିଶ୍ର ସାର୍ ଆଉ ମମତା ମ୍ୟାମ୍ ବି ଆମ ନଜର ଆସିବେ। ଆହୁରି ବହୁତ ସାରା ଷ୍ଟାର କାଷ୍ଟ। ଏଇ ମୁଭିଟା କୋଲକାତା ଫିଲ୍ମ ଫେଷ୍ଟିଭାଲ ପାଇଁ ନୋମିନେଟ୍ ହେଇଥିଲା, ଏବେ ଆଉ ଥରେ ନୋମିନେଟ୍ ହେଇଛି। କାରଣ ପୂର୍ବରୁ ଯେତେବେଳେ ନୋମିନେଟ୍ ହେଇଥିଲା, ସେଟା ସେନ୍ସର ସାର୍ଟିଫିକେଟ୍ ହେଇନଥିଲା। ବିଭିନ୍ନ କାରଣରୁ ଲୋକମାନେ ଇସ୍ୟୁ କରିଥିଲେ କି ଏଇଟା ରିଅଲ ଷ୍ଟୋରି ପୁରା ହେଇଛି, ତାଙ୍କ ପର୍ସନାଲ ଲାଇଫ ବିଷୟରେ କୁହାଯାଇଛି, ସେଥିପାଇଁ ସେନ୍ସର ସାର୍ଟିଫିକେଟକୁ ବ୍ୟାନ୍ କରାଯାଇଥିଲା, ମାନେ ରୋକା ହେଇଥିଲା। ଏବେ ତ ସେନ୍ସର ସାର୍ଟିଫିକେଟଟା ପୁଣି ହେଇଯାଇଛି ନୂଆ ନାଁରେ। ତ ଆଗକୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟାଟା କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କାରଣ ବହୁତ ପାଖାପାଖି ଅଛି ମୁଁ 5K subscriber. ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, 5K complete କରନ୍ତୁ ନେକ୍ସଟ ଭିଡ଼ିଓ ସୁଦ୍ଧା। ବହୁତ ଭଲ କରିଦେଲ ସବସ୍କ୍ରାଇବ୍, କାଇଁ ଲାଗୁନି ତମେ କରିଥିବ। ତ କୋଲକାତା ଫିଲ୍ମ ଫେଷ୍ଟିଭାଲ ମନେ ପଡ଼ିଲା, କୋଲକାତା ଫିଲ୍ମ ଫେଷ୍ଟିଭାଲରେ ଓଡ଼ିଶାର ଗୋଟେ ଫିଲ୍ମ ଯାହା ନା ଅଦୟ ଗୋର୍ଦ, ଆପଣ ଶୁଣିନଥିବେ ବିଲକୁଲ, ମୁଁ ଜାଣିଛି, କାରଣ ରିଲିଜ୍ ହେଇନି। ଆଉ ସେ ବହୁତ ସାରା ଫିଲ୍ମ ଫେଷ୍ଟିଭାଲ ଯାଇକି ଆୱାର୍ଡ଼ ଜିତି ସାରିଲାଣି। ଏବେ ଓଡ଼ିଶାର ଫିଲ୍ମଟା କୋଲକାତା ଫିଲ୍ମ ଫେଷ୍ଟିଭାଲ ଯାଇକି ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଛି, ପୁରା ଅଲ୍ ଇଣ୍ଡିଆର ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଛି। ତାହା ଉପରେ ଡେଡିକେଟେଡ୍ ଭିଡ଼ିଓ ନେଇକି ଆସିବେ, ଦେଖିବାର ଅଛି। ଭିଡ଼ିଓକୁ ଲାଇକ୍ କରିଦିଅ ଆଉ କମେଣ୍ଟ ଗୋଟେ କରିଦିଅ, ଆମକୁ ଦେଖିବାର ଅଛି। ତ ଏ ଷ୍ଟୋରି ବିଷୟରେ କଥା ହବା ଯଦି ଏଇ ମାଇଣ୍ଡ ଗେମ୍ ଫିଲ୍ମରେ, ତାହେଲେ ଆପଣ ଜାଣିଥିବେ ବହୁ ଚର୍ଚ୍ଚିତ ଏଟା ଘଟଣା। ଜଣେ ବ୍ୟକ୍ତି, ଯାହାଙ୍କ ନାଁ ମୁଁ ନେବିନି, ସେଇ ଯାଇକି ୟୁଟ୍ୟୁବରୁ ଶିଖି ଗୋଟେ ପାର୍ସଲ ବୋମା ବନେଇଥିଲେ। ଆଉ ସେଇଟାକୁ ନେଇକି ସେମାନେ ଗୋଟେ ନ୍ୟୁ ମ୍ୟାରେଡ୍ କପଲକୁ ଦେଇଥିଲେ ଗିଫ୍ଟ, ଆଜ୍ ଏ ଗିଫ୍ଟ। ଆଉ 5 ଦିନ ପରେ ତାଙ୍କ ବାହାଘର ସେ ପାର୍ସଲ ବୋମାଟା ଫିଟେଇଥିଲେ, ସେତେବେଳେ ମ୍ୟାରେଡ୍ କପଲଙ୍କର ହଜବେଣ୍ଡ ଆଉ ତାଙ୍କର ଗ୍ରାଣ୍ଡ ମଦର 2 ଜଣ ଯାକ
समझ रहे हो? समझ रहे हो आप? समझ रहे हो ना?
ମରିଯାଇଥିଲେ ତାଙ୍କ ପ୍ଲାନ୍ ଯୋଗୁଁ। ଆଉ ତାହା ପଛରେ ଯୋଉ କ୍ରିମିନାଲ ମାଇଣ୍ଡଟା କାମ କରୁଛି, ଆଉ ପୋଲିସ ମାନେ କେମିତି ଇନଭେଷ୍ଟିଗେସନ କରିକି ତାକୁ ଧରିଲେ, ପୋଲିସ ତ କଲାନି, କ୍ରାଇମ ବ୍ରାଞ୍ଚ କେମିତି ଧରିଲା, ତାପରେ ଷ୍ଟୋରିଟା ବେସ୍ ହେଇଛି। ଏଇଟା ସ୍ପେଶାଲି ବେସ୍ ହେଇଛି କ୍ରିମିନାଲର ମାଇଣ୍ଡ ଉପରେ, ମାଇଣ୍ଡଟା କେମିତି ତା ୱାର୍କ କରେ ତାପରେ ବେଶୀ। ଏଟା କୌଣସି ବ୍ୟକ୍ତି ଜାତି ଉପରେ ନୁହଁ, ଏଇଟା କେବଳ ଇନ୍ସପିରେସନ ନିଆହେଇଛି ସେ ଷ୍ଟୋରିରୁ, ପାଟଣାଗଡ଼ ଷ୍ଟୋରିରୁ। ତ ପାଟଣାଗଡ଼ର ନାଁଟା ମିଳିଲାନି, ମାଇଣ୍ଡ ଗେମ୍ ଉପରେ ରିଲିଜ୍ ହେବ। ଆଉ ସବୁଠୁ ବଡ଼ କଥା ହେଲା କେବେ ସେଟା ରିଲିଜ୍ ହେବ। ତ ରିଲିଜ୍ ଡେଟ୍ଟା 4 ମାସ ପୂର୍ବରୁ ଆନାଉନ୍ସମେଣ୍ଟ ସେ କରିଥିଲେ କି ରଜ ଟାଇମ୍ରେ କରିବେ, କିନ୍ତୁ ମୋତେ ଏବେ ଲାଗୁନି କି ରଜ ଟାଇମ୍ରେ ରିଲିଜ୍ ହେବ, କାରଣ ରଜରେ ବହୁତ ହି ଫିଲ୍ମ ଆସୁଛି, ମାନେ ଅନଏକ୍ସପେକ୍ଟେଡ ଏତେ ଫିଲ୍ମ ଆସୁଛି ରଜ ଟାଇମ୍ରେ, ତ ରିଲିଜ୍କୁ ସ୍ଲଟ୍ ହିଁ ମିଳିବନି। ବହୁତ ହି ବଡ଼ ବଡ଼ ଫିଲ୍ମ ଡିଲେ ହେଉଛି, ତ ଏଇଟା ବି ଏବେ ଡିଲେ ହେବ। ବହୁତ ଏତେ ଡିଲେ ହେଲାଣି, ଆଉ ଟିକେ ଡିଲେ କରିଦେଲେ କ'ଣ ହେଇଯାଉଛି? ରିଲିଜ୍ ହେବ, ଭଲରେ ହିଁ ହେବା ଦରକାର, କାରଣ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, କାରଣ ବହୁତ ହି ଭଲ ଭଲ ଷ୍ଟାରକାଷ୍ଟ ଅଛନ୍ତି ଆଉ ଲୋକମାନେ ନିଶ୍ଚୟ ଯିବେ ଫିଲ୍ମଟା ଦେଖିବାକୁ। ମୋ ହିସାବରେ ଏଇ ଫିଲ୍ମଟା ଗଣେଶ ପୂଜା ନହେଲେ ତାଠାରୁ ଆଉ ଟିକେ ପରେ ହେଇପାରେ, ନହେଲେ ମଝିରେ କୌଣସି ବିନା ଓକେଜନ ରିଲିଜ୍ ହେଇପାରେ, ମାନେ ବିନା ଫେଷ୍ଟିଭାଲ ଓକେଜନ ରିଲିଜ୍ ବି ହେଇପାରେ। ତ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଏ ଫିଲ୍ମ ପାଇଁ। ଆପଣ ଏକ୍ସାଇଟେଡ୍ ଅଛନ୍ତି ନା କମେଣ୍ଟରେ ଲେଖନ୍ତୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଜଲ୍ଦି 5K subscriber complete କରିଦିଅନ୍ତୁ। ମୁଁ ଆପଣଙ୍କୁ ନେଇ ଆସିବାର ଭଲ ଭିଡ଼ିଓ। ଆପଣ ଯଦି ରିସେଣ୍ଟ ଭିଡ଼ିଓ ଦେଖିଲେ ଏଇ ଭିଡ଼ିଓଟା କ୍ଲିକ୍ କରନ୍ତୁ, ଆଉ ପ୍ଲେଲିଷ୍ଟ ଦେଖିବାର ଅଛି ମୁଭି ଅପଡେଟ୍, ଏଇ ଭିଡ଼ିଓଟା କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କୁ ନେଇ ଆସିବା ଭଲ video. Sir, bye bye, thanks for watching.